ଋଷିକୂଲ୍ୟା ନଦୀ ତଟରୁ ମିଳିଛି ମହିଳାଙ୍କର କଟା ଗୋଡ଼। ନବବିବାହିତ ସ୍ତ୍ରୀକୁ ନୃଶଂସ ସ୍ୱାମୀ ନିର୍ମମ ଭାବେ ହତ୍ୟା କରିଥିବା ଘଟଣାରେ ସ୍ତ୍ରୀର ଏବେ କଟା ଗୋଡ଼ ମିଳିଛି ଋଷିକୂଲ୍ୟା ନଦୀ ତଟରୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁରେ ନିଜର ନବବିବାହିତ ସ୍ତ୍ରୀକୁ ଅତି ନୃଶଂସ ଭାବେ ଗଡ଼ ଗଡ଼ କରି କାଟି ପକାଇଥିଲା ସ୍ୱାମୀ। ମୃତ ସ୍ତ୍ରୀ ବୁଲି ମୂଳିକୁ କାନ୍ଧରେ ବୋହି ନେଇଥିଲା ସ୍ୱାମୀ, ଆଉ ତା ସହିତ ଋଷିକୂଲ୍ୟା ନଦୀର ହୁଲୁହୁଲା ଗଣ୍ଡ ନିକଟରେ ଅତି ନିର୍ମମ ଭାବେ ହାଣିବା ଆରମ୍ଭ କରିଥିଲା। ସ୍ତ୍ରୀର ଶରୀରକୁ କଟୁରୀରେ 6 ଖଣ୍ଡ କରି ଗୋଟି ଗୋଟି କରି କାଟି ଭସେଇ ଦେଇଥିଲା ନଦୀରେ। ଆଉ ଦୀର୍ଘ 4 ଦିନ ଧରି ପୋଲିସ ମୃତକଙ୍କ କଟା ଅଙ୍ଗ ଖୋଜିବାରେ ଲାଗିଥିଲା ଋଷିକୂଲ୍ୟା ନଦୀର ବିଭିନ୍ନ ଜାଗାରେ। ତେବେ ଆଜି ପାଲକାଟୁ ନିକଟରେ ଋଷିକୂଲ୍ୟା ନଦୀରେ ଗ୍ରାମବାସୀ ଏକ ବୁଦାରେ ଏକ କଟା ଅଙ୍ଗକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟା ଅଙ୍ଗକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଗତ 3 ମାସ ତଳେ ଅଭିଯୁକ୍ତ ନାରାୟଣଙ୍କ ସହ ମୃତ ବୁଲିଙ୍କ ବୈଦିକ ରୀତିରେ ସୋରଡ଼ା ଶିବ ମନ୍ଦିରରେ ବିବାହ ହୋଇଥିଲା। ଉଭୟ ପରସ୍ପରକୁ ଭଲ ପାଉଥିଲେ ଆଉ ହସ ଖୁସିରେ ବି ଚଳୁଥିଲେ। ହେଲେ ଗତ କିଛି ଦିନ ହେବ ଉଭୟ ନିଜ ଗାଁ ଭଗବାନପୁରକୁ ଆସିଥିଲେ। ଆଉ କିଛି ଟଙ୍କା ପାଇଁ ସ୍ତ୍ରୀ ପିନ୍ଧିଥିବା ସୁନା ଚେନ୍କୁ ଅଭିଯୁକ୍ତ ସ୍ୱାମୀ ନାରାୟଣ ବନ୍ଧା ପକେଇ ଧାର ଆଣିବା ପାଇଁ ମାଗିବା ପରେ ସ୍ତ୍ରୀ ଯେତେବେଳେ ଏହାକୁ ନଦେଲା, ସ୍ୱାମୀ ତାର ଜଘନ୍ୟ ରୂପ ଦେଖାଇଲା ଆଉ ସ୍ତ୍ରୀକୁ ନିର୍ମମ ଭାବେ ହାଣି ପକାଇଲା। ତେବେ ଘଟଣା ନେଇ ପୋଲିସର ତଦନ୍ତରୁ ସବୁକିଛି ଜଣାପଡ଼ିବା ପରେ ତା ସ୍ୱାମୀକୁ ଗିରଫ କରାଯାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।